ଆଜି ଭୁବନେଶ୍ବର ଇଷ୍ଟ ରେଲୱେ ମଜଦୁର ସଂଘ ପକ୍ଷରୁ ଏକ ତୀବ୍ର ଆନ୍ଦୋଳନ ହୋଇଛି। ଏଥିରେ ସରକାରମାନଙ୍କୁ ଚେତାବନୀ ଦେଇଛନ୍ତି, ପୁରୁଣା ଏନ୍ପିଏସ୍ ଓ ୟୁପିଏସ୍ ହଟାଯାଉ, ଓପିଏସ୍ ଲାଗୁ କରାଯାଉ ବୋଲି ଆଜି ରେଳ ସଦନରେ ଦାବି କରାଯାଇଛି। ପୂର୍ବରୁ ସରକାର ସ୍ତରରେ ଓପିଏସ୍ ଲାଗୁ କରାଯାଇଥିଲା, ହେଲେ ଏବେ ୟୁପିଏସ୍ ଲାଗୁ କରାଯାଇଛି। ତେଣୁ ଓପିଏସ୍ ଲାଗୁ କରାଯାଉ ବୋଲି ଆଜି ତୀବ୍ର ଅସନ୍ତୋଷ ପ୍ରକାଶ କରାଯାଇଛି।
ଇଷ୍ଟ କୋଷ୍ଟ ରେଲୱେ ମଜଦୁର ସଂଘ ସହବନ୍ଧିତ ଭାରତୀୟ ମଜଦୁର ସଂଘ।
କ'ଣ କହିବେ, ଆଜି ଆପଣ ଯେଉଁ ଆସିଛନ୍ତି, ଆପଣଙ୍କର ଦାବି ରହିଛି, କ'ଣ ଦାବି ରହିଛି, ସରକାର କ'ଣ
ଆପଣ ଜାଣିଥିବେ, 1/1/2004 ପରେ କେନ୍ଦ୍ର ସରକାର ଯେଉଁମାନେ କର୍ମଚାରୀ ଅଛନ୍ତି, ତାଙ୍କୁ ଯେଉଁ ପୁରୁଣା ପେନ୍ସନ୍ ସ୍କିମ୍ ଥିଲା ଉଚ୍ଛେଦ କରି ନୂଆ ପେନ୍ସନ୍ ସ୍କିମ୍ ଲାଗୁ ହେଲା ଏବଂ ଭାରତୀୟ ମଜଦୁର ସଂଘ, ଭାରତୀୟ ରେଲୱେ ମଜଦୁର ସଂଘ ଏବଂ ସହବନ୍ଧିତ ଇଷ୍ଟ କୋଷ୍ଟ ରେଲୱେ ମଜଦୁର ସଂଘର କ୍ରମାଗତ ଆନ୍ଦୋଳନ ଫଳରେ ବର୍ତ୍ତମାନ ସରକାର ଏକ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ଆଣିଛନ୍ତି, ଯେଉଁଥିରେ ଗ୍ୟାରେଣ୍ଟେଡ୍ ପେନ୍ସନ୍ ମଧ୍ୟ ଦେଇଛନ୍ତି। କିନ୍ତୁ ଭାରତୀୟ ମଜଦୁର ସଂଘ ଏଥିରେ ଖୁସି ନାହିଁ। ଆମର ଯେଉଁ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ରେ ବହୁତ ଗୁଡ଼ିଏ କମିଆ ଅଛି।
ଘରକୁ ନେଇକି ଯିବ ଆଜ୍ଞା।
ଯେତେବେଳେ ଜଣେ କର୍ମଚାରୀ ରିଟାୟାର୍ଡ ହେଉଛନ୍ତି, 12 ମାସର ଆଭରେଜ କରିକିରି ପେ ଦିଆଯିବ। ତା ଦେହରେ ଗ୍ରାଚୁଇଟି ଥିଲେ ମଧ୍ୟ ବହୁତ ଅନେକ ଆଉ କିଛି ଦାବି ଆମର ରହିଛି, ଯେଉଁଟା ଓପିଏସ୍ରେ ଥିଲା କିନ୍ତୁ ୟୁପିଏସ୍ରେ ନାହିଁ। ତେଣୁ ଆମେ କେନ୍ଦ୍ର ସରକାର କର୍ମଚାରୀ ହିସାବରେ ଭାରତୀୟ ମଜଦୁର ସଂଘ ସହବନ୍ଧିତ ଭାରତୀୟ ରେଲୱେ ମଜଦୁର ସଂଘ ଏବଂ ଇଷ୍ଟ କୋଷ୍ଟ ରେଲୱେ ମଜଦୁର ସଂଘ ଆମେ ଓଲ୍ଡ ପେନ୍ସନ୍ ସ୍କିମ୍ ଦାବିରେ ଆଜି ଏକ ବାଇକ୍ ରାଲି କରିଥିଲୁ। ଆମର ମଞ୍ଚେଶ୍ୱର ରେଳ ଡବା ମରାମତି କାରଖାନାରୁ ଏହି ରେଳ ସଦନ, ଆମର ଯେଉଁ ଜୋନାଲ ମୁଖ୍ୟାଳୟ ଅଛି, ପାଖାପାଖି ଶତାଧିକ ରେଳ କର୍ମଚାରୀ, ଆମର ଭାରତୀୟ ମଜଦୁର ସଂଘର କାର୍ଯ୍ୟକର୍ତ୍ତା ଏହି ରାଲିରେ ଭାଗ ନେଇଥିଲେ। ଆପଣମାନେ ଦେଖିଥିବେ, ଆମେ ଯେଉଁ ଇଷ୍ଟ କୋଷ୍ଟ ଜୋନ୍ରେ ବୁଲୁଛୁ, ସେଠି ମଧ୍ୟ ଆମକୁ ସମର୍ଥନ ମିଳୁଛି ଏଇ ଯେଉଁ ଆନ୍ଦୋଳନ, ଓପିଏସ୍ର ଆନ୍ଦୋଳନ। ଆଗାମୀ ଡିସେମ୍ବର 4, 5, 6ରେ ମଧ୍ୟ ସାଧାରଣ ନିର୍ବାଚନ, ଯେଉଁ ମାନ୍ୟତା ପାଇଁ ନିର୍ବାଚନ ହେବାକୁ ଯାଉଛି ଏବଂ ଆମର ଯେତେ ଏନ୍ପିଏସ୍ କର୍ମଚାରୀ ଅଛନ୍ତି, ଯେଉଁମାନେ 1/1/2004 ପରେ ପୋଷ୍ଟିଂ ହେଇଛନ୍ତି, ସେମାନେ ମଧ୍ୟ ଏଇ ଯେଉଁ ଓପିଏସ୍ର ଆମର ଆନ୍ଦୋଳନକୁ ସମର୍ଥନ କରିଛନ୍ତି ଏବଂ ଆଗାମୀ ନିର୍ବାଚନରେ ସେମାନେ ନିଶ୍ଚିତ ରୂପେ ଭାରତୀୟ ରେଲୱେ ମଜଦୁର ସଂଘ ସହବନ୍ଧିତ ଇଷ୍ଟ କୋଷ୍ଟ ରେଲୱେ ମଜଦୁର ସଂଘକୁ ଭୋଟ ଦେଇକରି ଜିତାଇବେ। ଏ ପ୍ରକାର ଆଶା ଆଉ ଆକାଂକ୍ଷା ଆମର ଅଛି।
ସରକାର ଯଦି ନ ଶୁଣେ ଆପଣଙ୍କ କଥା?
ସରକାର ଯଦି ନ ଶୁଣେ, ଆମେ ନିଶ୍ଚିତ ରୂପେ ରାଜରାସ୍ତାକୁ ଓହ୍ଲାଇବୁ, ଦିଲ୍ଲୀରେ ବଡ଼ ଧରଣର ଆନ୍ଦୋଳନ କରିବୁ। ଆମର ଭାରତୀୟ ମଜଦୁର ସଂଘ, ଭାରତୀୟ ରେଲୱେ ମଜଦୁର ସଂଘ ଏବଂ ସରକାରୀ କର୍ମଚାରୀ ରାଷ୍ଟ୍ରୀୟ ପରିସଂଘ, ଆମର କେନ୍ଦ୍ର ସରକାର ଅଧୀନରେ ଯେତେ ସରକାରୀ କର୍ମଚାରୀ ଅଛନ୍ତି, ପ୍ରତ୍ୟେକ ରାଜ୍ୟ ସରକାରଙ୍କର କର୍ମଚାରୀ ସମସ୍ତେ ମିଶିକରି ଦିଲ୍ଲୀରେ ଆନ୍ଦୋଳନ କରିବୁ। ଗତ 22 ନଭେମ୍ବର 2023ରେ ମଧ୍ୟ ଆମେ ଆନ୍ଦୋଳନ କରିଥିଲୁ। ଏହା ଫଳରେ ଆମର ମାନନୀୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ କମିଟି ଗଠନ କରି ଏ ଯେଉଁ ଏନ୍ପିଏସ୍ରେ ସୁଧାର କରି ୟୁପିଏସ୍ ଗଠନ କଲେ। କିନ୍ତୁ ଭାରତୀୟ ମଜଦୁର ସଂଘ, ସରକାରୀ କର୍ମଚାରୀ ରାଷ୍ଟ୍ରୀୟ ପରିସଂଘ ଏଥିରେ ଖୁସି ନାହିଁ। ତେଣୁ ଆମର ଆଜିର ଏହି ବାଇକ୍ ରାଲିର ଆହ୍ୱାନ ଥିଲା ଯେ ଓଲ୍ଡ ପେନ୍ସନ୍ ସ୍କିମ୍।
ଆପଣ ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କୁ ନିବେଦନ, ଯଥାଶୀଘ୍ର ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରାଯାଉ। ଆଗାମୀ ଯେଉଁ ସାଧାରଣ ନିର୍ବାଚନ ଅଛି, ଆମେ ମଧ୍ୟ ଲୋକମାନଙ୍କ ପାଖକୁ ଯାଉଛୁ ଯେ ଓଲ୍ଡ ପେନ୍ସନ୍ ସ୍କିମ୍ରେ ଲାଗୁ ହେଲେ ଆମକୁ ଲୋକମାନେ ଭୋଟ ଦେବେ। ତେଣୁ ଯେଉଁ ଦୁଇ ଫେଡେରେସନ୍ ଅଛନ୍ତି ଏମିତି ଆମର ରେଲୱେରେ, ଯେଉଁମାନେ ୟୁପିଏସ୍କୁ ସ୍ୱାଗତ କରିଛନ୍ତି, କିନ୍ତୁ ଆମେ ଏହାକୁ ବିରୋଧ କରୁଛୁ। ସରକାରଙ୍କୁ ନିବେଦନ, ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରିବା ପାଇଁ।
ୟୁପିଏସ୍ ବନ୍ଦ କରାଯାଇଯିବା ପାଇଁ ଆପଣ କହୁଛନ୍ତି?
ନିଶ୍ଚିନ୍ତ ରୂପେ ୟୁପିଏସ୍ ବନ୍ଦ ହେଉ, ଏନ୍ପିଏସ୍ ବନ୍ଦ ହେଉ, ଦେଶରେ ଗୋଟିଏ ମାତ୍ର ପେନ୍ସନ୍ ହେଉ, ସେଟା ହେଉଛି ଓଲ୍ଡ ପେନ୍ସନ୍ ସ୍କିମ୍। ଯେମିତି ଆପଣମାନେ ଦେଖିଥିବେ, ଏକ ଦେଶରେ ଗୋଟେ ଦେଶରେ ଗୋଟେ ନିଶାନ, ଗୋଟେ ପ୍ରଧାନ। ବର୍ତ୍ତମାନ ସାଧାରଣ ନିର୍ବାଚନ ଯେଉଁ ହେବ ରେଲୱେରେ, ସରି, ଭାରତବର୍ଷରେ ଗୋଟେ ଡେଟ୍ରେ ମଧ୍ୟ ନିର୍ବାଚନ ପାଇଁ ପ୍ରୟାସ ରହୁଛି। ତେଣୁ ଗୋଟେ ହିଁ ପେନ୍ସନ୍ ଲାଗୁ ହେଉ। ଏନ୍ପିଏସ୍, ୟୁପିଏସ୍, ଓପିଏସ୍ ଏମିତି ଅନେକ ପେନ୍ସନ୍ ସ୍କିମ୍ ନ ରହି ଗୋଟିଏ ମାତ୍ର ପେନ୍ସନ୍ ରହୁ।
ଏନ୍ପିଏସ୍, ୟୁପିଏସ୍ ଦୁଇଟାକୁ ପୂର୍ଣ୍ଣ ବିରୋଧ କରୁଛି। ରେଲୱେ କର୍ମଚାରୀମାନଙ୍କର ବୁଢ଼ାପାର ସାହାରା, ତାଙ୍କ ପରିବାରର ଆଶା। ତେଣୁକରି ଆମେ ଦାବି କରୁଛୁ ସରକାରଙ୍କ ପାଖରେ କି ଆମର ରେଲୱେ କର୍ମଚାରୀମାନଙ୍କୁ ସରକାର ଓପିଏସ୍ ଫେରାଇ ଦିଅନ୍ତୁ।
ହଉ, ଆଉ thank you, thank you, ସଇଲା। ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ଲୋକନାଥ ମଲ୍ଲିକ, ଇଷ୍ଟ କୋଷ୍ଟ ରେଲୱେ ମଜଦୁର ସଂଘ ମଞ୍ଚେଶ୍ୱର ଡିଭିଜନର ଡିଭିଜନାଲ ସେକ୍ରେଟାରୀ। ଆଜିର ଆମର ଏଇ ବିରୋଧ ଓପିଏସ୍କୁ ନେଇକି, ସରକାର ଯେଉଁ ଏନ୍ପିଏସ୍, ୟୁପିଏସ୍ ଲାଗୁ କରିଛନ୍ତି, ତାକୁ ବିରୋଧୀ। ଆମକୁ ଓପିଏସ୍ ଦରକାର। ସେଥିପାଇଁ ଆମେ ଗୋଟେ ବାଇକ୍ ରାଲି ମଞ୍ଚେଶ୍ୱର କାରଖାନାରୁ ରେଳ ସଦନ ପର୍ଯ୍ୟନ୍ତ ବାଇକ୍ ରାଲି କରିଥିଲୁ। ଯେତେ ପର୍ଯ୍ୟନ୍ତ ଓପିଏସ୍ ନ ଲାଗୁ ହେଇଛି, ସେତେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ସରକାରକୁ ଆମର ନିବେଦନ, ସେ ଓପିଏସ୍ ଲାଗୁ କରାନ୍ତୁ। ଓପିଏସ୍ ହିଁ ଆମର ମୂଳ ଦାବି ହେଉଛି ଓପିଏସ୍। ଓପିଏସ୍, ୟୁପିଏସ୍ରେ କିଛିଟା ସୁଧାର କରିଛନ୍ତି ସରକାରଙ୍କ ତରଫରୁ। ଦୁଇଟା ଯାକ ଫେଡେରେସନ୍, ଏନ୍ଏଫ୍ଆଇଆର୍ ହଉ କି ଏଆଇଆର୍ଏଫ୍ ହଉ, ଏ ଦୁଇ ଜଣ ଯାକ ୟୁପିଏସ୍ରେ ସହମତି ଦେଇ, ସରକାରଙ୍କ ସହିତ ସହମତି ଦେଇ ଏଇଟା ଲାଗୁ କରିଛନ୍ତି। କିନ୍ତୁ କିଛିଟା ସୁଧାର ହେଇଛି ଏନ୍ପିଏସ୍ରୁ ୟୁପିଏସ୍ ଭିତରେ। କିନ୍ତୁ ଆମର ମୁଖ୍ୟ ଦାବି ହେଉଛି ସେଇ ଓପିଏସ୍କୁ ହିଁ ଆମକୁ ଦିଆଯାଉ। ଆମର ଯେତିକି ରେଲ କର୍ମଚାରୀ ହେଲେ ସମସ୍ତଙ୍କୁ ଓପିଏସ୍ ହିଁ ଦିଆଯାଉ, ସେଇଟା ଆମର ମୁଖ୍ୟ ଦାବି। ସେଇ ଦାବିକୁ ନେଇକି ଆଜିର ଏଇ ଆନ୍ଦୋଳନ। ଆଉ ଯେତେ ପର୍ଯ୍ୟନ୍ତ ଓପିଏସ୍ ନ ମିଳିଛି, ଆମର ଏଇ ଆନ୍ଦୋଳନ ଜାରି ରହିବ। ଏତିକି କହିବି, ଧନ୍ୟବାଦ।
ଭୁବନେଶ୍ୱରରୁ ଲିପିକା ରାଉତଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।